ଦେଖୁ ଦେଖୁ ଭିଡ଼ିଓ ଭାଇରାଲ ହେଇଗଲା। ଦେଖୁ ଦେଖୁ ସକାଳ ହେଇଗଲା। ଦେଖୁ ଦେଖୁ ମୋ ହୃଦୟ ହାରିଦେଲି। ଗାଇଜ୍, ଆମେ ପ୍ରାୟତଃ ଏଇସବୁ ସେଣ୍ଟେନ୍ସକୁ ଆମର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିଥାଉ। ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବା ଶିଖିବା। ଆପଣମାନେ ଜାଣିପାରୁଥିବେ, ଏଇସବୁ ବାକ୍ୟରେ ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ଦେଖୁ ଦେଖୁ। ଚାଲନ୍ତୁ ପ୍ରଥମେ ଜାଣିବା ଦେଖୁ ଦେଖୁର ଇଂଲିଶ କ'ଣ ହେବ। ଦେଖୁ ଦେଖୁକୁ ଆମର ଇଂଲିଶରେ କହିବା "in no time" or you can say "on seeing". In no time କହିପାରିବେ, ନହେଲେ ଆପଣ କହିପାରିବେ ଅନ୍ ସିଇଂ। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କର ସେଣ୍ଟେନ୍ସ ରହିବ, ତାପରେ ଆପଣ ଇନ୍ ନୋ ଟାଇମ୍ ନହେଲେ ଅନ୍ ସିଇଂର ବ୍ୟବହାର କରିପାରିବେ। ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ସାହାଯ୍ୟରେ ଭଲ ଭାବରେ ବୁଝିନେବା। ଦେଖୁ ଦେଖୁ ଦିନ ସରିଗଲା। The day has passed in no time. The day has passed in no time. ଦେଖୁ ଦେଖୁ କାମ ହୋଇଗଲା। The work is done in no time. The work is done in no time. ଦେଖୁ ଦେଖୁ ସେ ଚାଲିବାକୁ ଲାଗିଲା। He started walking in no time. He started walking in no time. ଦେଖୁ ଦେଖୁ ଭିଡ଼ିଓ ଭାଇରାଲ ହେଇଗଲା। The video went viral in no time. The video went viral in no time. ଦେଖୁ ଦେଖୁ ସେ ସବୁ ଖାଇବା ଖାଇଦେଲା। He ate all the food in no time. He ate all the food in no time. ଦେଖୁ ଦେଖୁ ମୁଁ ହୃଦୟ ହାରିଦେଲି। I lost my heart in no time. I lost my heart in no time. ଦେଖୁ ଦେଖୁ ସକାଳ ହୋଇଗଲା। It's morning in no time. It's morning in no time. ଦେଖୁ ଦେଖୁ 2 ବର୍ଷ ବିତିଗଲା। 2 years have passed in no time. 2 years have passed in no time. ଦେଖୁ ଦେଖୁ ସେ ବଡ଼ ହୋଇଗଲା। He grew up in no time. He grew up in no time.